ପ୍ରଶ୍ନ ଉତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି ଛତ୍ରପୁର ଓଡ଼ିଶାରୁ ଭରତ ସ୍ବାଇଁ। ସେ ପ୍ରଶ୍ନ ପଚାରୁଛନ୍ତି କି ମହାରାଜ, ହରିଶ୍ଚନ୍ଦ୍ର ନିଜର ପତ୍ନୀଙ୍କୁ ବଜାରରେ ବିକ୍ରି କରିଦେଲେ ବିଶ୍ୱାମିତ୍ରଙ୍କର ଖାଲି ଦକ୍ଷିଣା ଦେବା ପାଇଁ। ପୁତ୍ରକୁ ମଧ୍ୟ ବିକ୍ରି କରିଦେଲେ, ନିଜକୁ ମଧ୍ୟ ବିକ୍ରି କରିଦେଲେ। ଜଲାରାମ ବାପା ସିଏ ନିଜ ପତ୍ନୀଙ୍କୁ ଯେ ସନ୍ତକୁ ଅର୍ପଣ କରିଦେଲେ। ମରଧ୍ୱଜ ନିଜ ପୁତ୍ରକୁ ସିଏ କାଟି ସନ୍ତକୁ ଯେ ଭୋଜନ କରିଦେଲେ। ତ ଏ ପୁତ୍ରକୁ କାଟିବା, ପତ୍ନୀଙ୍କୁ ଦାନ କରିଦେବା, ଦେଇ ପକାଇବା କାହାକୁ, ଆହୁରି ନିଜ ପତ୍ନୀଙ୍କୁ ବିକ୍ରି କରିଦେବା, ଏସବୁ ତ ଅଧର୍ମ ହେଲା। ତ ଏପରି ଅଧର୍ମ କରି ଏମାନେ ମହାପୁରୁଷ ଭକ୍ତ କେମିତି ହେଲେ? ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ମୁଁ ପ୍ରଥମରେ ମଧ୍ୟ ଭିଡ଼ିଓରେ କହିଛି କି ଧର୍ମ ଆହୁରି ଭକ୍ତି ମଧ୍ୟରେ ଅନ୍ତର ଅଛି। ଭକ୍ତି ଯେଉଁ ଭଗବାନଙ୍କର ଭଜନ, କୀର୍ତ୍ତନ, ନାମ ଜପ, ସ୍ମରଣ, ତୀର୍ଥଧାମ ଆଉ ସନ୍ତ ଆଉ ଗୁରୁମାନଙ୍କର ସେବା, ଏ ହେଲା ଭକ୍ତି ଶ୍ରେଣୀରେ ଆସେ। ସନ୍ତମାନଙ୍କର ସେବା କଲେ, ଗୁରୁଙ୍କର ସେବା କଲେ, ଇଏ ଭକ୍ତି ଶ୍ରେଣୀରେ ଆସେ। ଏଥିରେ ଭଗବାନ ପ୍ରସନ୍ନ ହୁଅନ୍ତି ଆଉ ତାଙ୍କୁ ମୁକ୍ତି ମିଳେ। ଏ ସବୁଠାରୁ ଉଚ୍ଚ ବୋଲି କୁହାଯାଏ ଭଗବାନଙ୍କର ଭକ୍ତି ପ୍ରସନ୍ନତା। କିନ୍ତୁ ଧର୍ମ, ପତିବ୍ରତା ଧର୍ମ, ପୁତ୍ରକ ରକ୍ଷା କରିବା ଧର୍ମ, ଆହୁରି ଯେ ଅନ୍ୟ ଧର୍ମ ଅଛି, ସେ ଧର୍ମର ଫଳ ମୁକ୍ତି ନାହିଁ, ସ୍ୱର୍ଗ। ଯଦି ଧର୍ମକା ପାଳନ କରିବେ, ମଲା ପରେ ସ୍ୱର୍ଗ ପ୍ରାପ୍ତ ହେବ। ସ୍ୱର୍ଗରେ କିଛି ଦିନ ରହିକରି ତାପରେ ଆପଣ ସଂସାରରେ ଫେରି ଜନ୍ମ ହେବେ। ଯେମିତି ଯଯାତି ମହାରାଜ ବହୁତ ଧର୍ମ କାର୍ଯ୍ୟ କଲେ, ମଲା ପରେ ସ୍ୱର୍ଗ ଗଲେ। ଯେମିତି ତାଙ୍କର ଫଳ ନଷ୍ଟ ହେଇଗଲା, ଫେର ତଳକୁ ପଳେଇ ଆସିଲେ। ତ ଏ ପତିବ୍ରତ ଧର୍ମ, ଏ ପୁତ୍ର ଧର୍ମ, ପତ୍ନୀ ଧର୍ମ, ମାତୃଧର୍ମ, ପିତୃଧର୍ମ, ଏସବୁ ଯେତେ ଧର୍ମ ଅଛି ପାଳନ କଲେ ଆପଣଙ୍କୁ ସ୍ୱର୍ଗ ମିଳିବ, ମୁକ୍ତି ମିଳେନି। ମୁକ୍ତି କେବଳ ଭଗବାନଙ୍କର ଭକ୍ତି ଆଉ ସନ୍ତ ଗୁରୁମାନଙ୍କର ସେବାରୁ ହିଁ ମିଳେ। ତ ତେଣୁକରି ଏମାନେ ସବୁ ମହାପୁରୁଷମାନେ, ହରିଶ୍ଚନ୍ଦ୍ର ମଧ୍ୟ ପତ୍ନୀଙ୍କୁ ବିକ୍ରି କରିଦେଲେ ବିଶ୍ୱାମିତ୍ରଙ୍କର ଦକ୍ଷିଣା ପୁରା କରିବା ପାଇଁ। ମୋର ଧ୍ୱଜ ମଧ୍ୟ ସନ୍ତକ ଇଚ୍ଛା ପାଇଁ କାଟିକିରି ନିଜ ପୁତ୍ରକୁ ଦାନ କରିଦେଲେ। ଜଳାରାମ ମଧ୍ୟ ନିଜ ପତ୍ନୀଙ୍କୁ ଦାନ କରିଦେଲେ। ଏମିତି ମହାପୁରୁଷମାନଙ୍କର ଜୀବନରେ ଦେଖାଯାଉଛି। ତ ଧର୍ମ ତ୍ୟାଗ କରି ଏମାନେ ଭକ୍ତିକି ରକ୍ଷା କଲେ। ଆଉ ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି ଗୀତାରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଅର୍ଜୁନ, ତୁ ସର୍ବଧର୍ମ ତ୍ୟାଗ କରିକି ମୋର ଭକ୍ତି କର, ମୋ ଶରଣରେ ଆସ। ଅର୍ଜୁନ ପଚାରିଲେ, ଯଦି ଧର୍ମ ତ୍ୟାଗ କରିଦେଇ ପାପ ହେବ, ସେ କେମିତି ନଷ୍ଟ ହେବ? ନା, ଅହಂ ତ୍ୱାಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ତେଣୁକରି ଧର୍ମ ମଧ୍ୟ ତ୍ୟାଗ କରିକିରି ଭକ୍ତିକୁ ବଞ୍ଚାଇକି ରଖିବା ଉଚିତ। ଜୟ ଶ୍ରୀରାମ।